ଆଜିଠୁ ଭାରତ ଉପରେ ଆମେରିକାର 50% ଟାରିଫ ଛାଟ। ରୁଷଠାରୁ ତୈଳ କିଣିବା ବନ୍ଦ ନ କରିବାରୁ ଅତିରିକ୍ତ 25% ଟାରିଫ ଲଗାଇଛି ଆମେରିକା। ଭାରତ ଉପରେ 50% ଟାରିଫ ଲାଗୁ ନେଇ ଆମେରିକାର ବିଜ୍ଞପ୍ତି ଜାରି ହୋଇଛି। କଷ୍ଟମ୍ସ ଆଣ୍ଡ ବର୍ଡର ପ୍ରୋଟେକ୍ସନ ଜରିଆରେ America department of homeland security ଏହି ସୂଚନା ଜାରି କରିଛି, ଯାହାଫଳରେ ଆମେରିକାକୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ ପ୍ରଭାବିତ ହେବ। ବିଶେଷ କରି ଟେକ୍ସଟାଇଲ୍ ଏବଂ ଆପାରେଲ, ଜେମ୍ସ ଆଣ୍ଡ ଜୁଏଲାରୀ, ସାମୁଦ୍ରିକ ଖାଦ୍ୟ, ଚିଙ୍ଗୁଡ଼ି ଏବଂ ଫର୍ଣ୍ଣିଚର ରପ୍ତାନୀ ବାଧାପ୍ରାପ୍ତ ହେବ। ଭାରତରୁ ଆମେରିକାକୁ ରପ୍ତାନୀର ପ୍ରାୟ 66% ଟାରିଫ ଦ୍ୱାରା ପ୍ରଭାବିତ ହେବ। 5 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ପ୍ରଭାବିତ ହୋଇପାରେ। ଏହା ସହିତ ଟାରିଫ ଯୋଗୁଁ ଆମେରିକାରେ ଭାରତୀୟ ବସ୍ତ୍ର ଏବଂ ପୋଷାକର ମୂଲ୍ୟ ବଢ଼ିବ। ଦାମ ବଢ଼ିଲେ ଚାହିଦା କମିବ ଏବଂ ରପ୍ତାନୀ 20ରୁ 70% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସେପଟେ ଜିଡିପି ଅଭିବୃଦ୍ଧି 0.8ରୁ 0.9% ହ୍ରାସ ପାଇପାରେ। ଏହି କ୍ଷତି ଭରଣା ପାଇଁ ବିକଳ୍ପ ରାସ୍ତା ଖୋଜୁଛି ଭାରତ। ରପ୍ତାନୀ ଭିତ୍ତିକ ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ସରକାର ବିଚାର କରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଅତିରିକ୍ତ ଶୁଳ୍କକୁ ଅନୁଚିତ, ଅଯୌକ୍ତିକ ଏବଂ ଅସଙ୍ଗତ ବୋଲି କହିଛି। ଆଲୋଚନା ପାଇଁ ଆମ ସହିତ ଶ୍ରୀ ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଶ୍ରୀ ପ୍ରଦୀପ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଆଜିଠୁ ବର୍ତ୍ତମାନ ଭାରତରେ ଏଭଳି ଲାଗୁ ହେବ ଟାରିଫ, କିନ୍ତୁ ଏହାଦ୍ୱାରା ବଡ଼ ସେକ୍ଟର କ'ଣ ପ୍ରଭାବିତ ହେବ ଏବଂ ପ୍ରାୟତଃ କେତେ ପ୍ରତିଶତ ଜିଡିପି ହ୍ରାସ ଘଟିପାରେ?
ଦେଖନ୍ତୁ, ସେ ଯୋଉ ଟ୍ରମ୍ପ ଯୋଉ ପ୍ରଶାସନ ଲାଗୁ କରିଥିଲେ ଟାରିଫ, ସେଇଟା ଆଜି ଲାଗୁ ହଉଛି, 27 ତାରିଖ ଲାଗୁ କରିବେ, ଯୋଉଟା ଅଲରେଡି ସେ ନୋଟିଫିକେସନ ହେଇଛି ତାଙ୍କ କଣ୍ଟ୍ରିରେ। ତେଣୁ ଏହା ଦ୍ୱାରା ଆମର ଗୁଡାଏ ସେକ୍ଟର ଆଫେକ୍ଟେଡ, ଯୋଉଥିରେ ଆମେ ଏକ୍ସପୋର୍ଟ କରୁଥିଲେ ଆମେରିକାକୁ, ଯାହା ଉପରେ ସେ ଲାଗୁ କରିବେ ଆଡିସନାଲ 25%। ସେଟା ହେଲା ଆପଣ ଯେମିତି କହୁଥିଲେ ଅଟୋ ପାର୍ଟସ ହଉ କିମ୍ବା ଚିଙ୍ଗୁଡି କଥା କୁହନ୍ତୁ କିମ୍ବା ଡାଇମଣ୍ଡ ଜୁଏଲାରୀ କଥା କୁହନ୍ତୁ କିମ୍ବା ଟେକ୍ସଟାଇଲ ଆପାରେଲ୍ସ କଥା କୁହନ୍ତୁ, କାର୍ପେଟ ବି ଆମର ଏକ୍ସପୋର୍ଟ ହଉଥିଲା, କାର୍ପେଟ କଥା କୁହନ୍ତୁ ଏବଂ ଷ୍ଟିଲ୍, ଆଲୁମିନିୟମ, କପର, ତାର କେମିକାଲ୍ସ ଆଣ୍ଡ ମେସିନାରୀ, ଏଗୁଡ଼ା ଆଫେକ୍ଟେଡ, ଏଇ ଏରିଆ ଆଫେକ୍ଟେଡ ହବ ଯଦି ଟାରିଫଟାକୁ ରିଡ୍ୟୁସ ନ କରାଯାଏ। କାରଣ ଆପଣ ଟିକେ ଆଗରୁ ବି କହୁଥିଲେ, ଆମ ଯୋଉ ଏକ୍ସପୋର୍ଟର ଜିଡିପିର ପାଖାପାଖି 0.9% ଆଫେକ୍ଟ ହବ ଏହା ଦ୍ୱାରା। କାରଣ ଆପଣ ଯାହା ଏକ୍ସପୋର୍ଟ କରୁଥିଲେ ତାର ଚାହିଦା ଡେଫିନେଟଲି ସେଠି କମିବ। ଏବଂ ଆପଣ ଯଦି ଦେଖିବେ, ଟେକ୍ସଟାଇଲ ସେକ୍ଟର ଅଲରେଡି ଆପଣଙ୍କ ଗୋଟେ ପ୍ରକାର ଚିନ୍ତାର ବିଷୟ ହେଇଛି। ଆମ ଆପଣ ତିରୁପୁର କଥା କୁହନ୍ତୁ ବା ଆପଣ ନୋଇଡା କଥା କୁହନ୍ତୁ, ସୁରତ କଥା କୁହନ୍ତୁ, ତାର ଫ୍ୟାକ୍ଟ୍ରି ସେମାନେ ପ୍ରଡକ୍ସନ ବି ବନ୍ଦ କରିବା କଲେଣି। କାରଣ ଆପଣ ସେ ଦେଖୁଛନ୍ତି ଯେ ଆକୁ ଏକ୍ସପୋର୍ଟ କମିବାର ଅଛି, ତେଣୁ ସେମାନେ କମେଇ ଦେଲେଣି ତାଙ୍କର ପ୍ରଡକ୍ସନ, ଯୋଉଟା କି ଚିନ୍ତାର ବିଷୟ। ଆମକୁ ଅଲ୍ଟରନେଟିଭ ମାର୍କେଟ ଦେଖିବା କଥା ଏବଂ ଭାରତ ସରକାର ନିହାତି ଭାବରେ ଚିନ୍ତା କରିବା ଦରକାର ଆମର ଅଲ୍ଟରନେଟିଭ ମାର୍କେଟ କଣ ହେଇପାରିବ। ଆମର ଯେତିକି କମୁଛି ଏଠୁ, ସେଟା ଆମେ କୋଉଠି କମ୍ପେନସେଟ କରିପାରିବା? କାରଣ କମ୍ପେନସେଟ ନହେଲେ ଡେଫିନେଟଲି ପ୍ରଡକ୍ସନ ହ୍ୟାମ୍ପର କରିବ ଏବଂ ପ୍ରଡକ୍ସନ ହ୍ୟାମ୍ପର କଲେ ଅନଏମ୍ପ୍ଲୟମେଣ୍ଟ ଜେନେରେସନ ହବ, ଏମ୍ପ୍ଲୟମେଣ୍ଟ କମିବ। ତେଣୁ ଏଇଟା ବହୁତ ଚିନ୍ତାର ବିଷୟ ଆମ ପାଇଁ।
ସାର୍, କେତେ ଗୁଡ଼ିଏ ସାର୍, ଯେମିତିକି ଆମେ ଇଲେକ୍ଟ୍ରୋନିକ୍ସ, ଡ୍ରଗ୍ସ, ଫାର୍ମାସ୍ୟୁଟିକାଲ କମ୍ପାନୀ କେତେ ପ୍ରଭାବିତ ହେବେ ଏବଂ ଜେମ୍ସ ଆଣ୍ଡ ଜୁଏଲାରୀ ଏ କ୍ଷେତ୍ରରେ ଭାରତ କ'ଣ ପ୍ରଭାବ ପାଇବ ଏବଂ ଏହା ସହିତ ମଧ୍ୟ ରେଡିମେଡ୍ ଗାର୍ମେଣ୍ଟସ୍ ଉପରେ ମଧ୍ୟ କ'ଣ ପ୍ରଭାବ ପାଇବ ଏବଂ ଆମେରିକା ମାର୍କେଟରେ ଟାରିଫ ବଢ଼ିଲେ ସାର୍ ଆମେ କେତେ ପ୍ରତିଶତ ଦର ବଢ଼ିପାରେ, ଏହାର କ'ଣ ପ୍ରଭାବ ପଡ଼ିବ ଆମେରିକା ମାର୍କେଟରେ?
ଦେଖନ୍ତୁ, ଟାରିଫ ହଉଛି ଗୋଟେ ପ୍ରକାର ଟ୍ୟାକ୍ସ, ଯୋଉଟା ଆମେରିକା ସରକାର ତାଙ୍କ ଦେଶରେ ଏକ୍ସପୋର୍ଟ ଯୋଉଟା ଇମ୍ପୋର୍ଟ ତାଙ୍କ ଦେଶକୁ ହଉଛି ତା ଉପରେ ସେ ଲଗେଇଥାନ୍ତି। ଯୋଉଟା କି ଭାରତ ପାଇଁ ସେମାନେ ଡିସାଇଡ କଲେ ଯେ 25% ଥିଲା ଏବଂ ଆଡିସନାଲ 25% ଲାଗୁ କରିବେ ଆଜି ଠାରୁ, 27 ତାରିଖ ଠାରୁ ଲାଗୁ ହବ। ତେଣୁ ଯୋଉ ଜିନିଷଟା ଆପଣଙ୍କ ଶସ୍ତାରେ ମିଳୁଥିଲା ଆଗରୁ ଆମେରିକାରେ, ଇଣ୍ଡିଆନ ପ୍ରଡକ୍ଟ ଯାଇ ବିକ୍ରି ହଉଥିଲା, ଏବେ ତାର ଦାମ ବଢିଯିବ। କାରଣ ଏଇ ଟାରିଫ ଲାଗିବା ପରେ ଏଇଟା ଆଡିସନାଲ ଟାରିଫ ଯେତେବେଳେ ଲାଗୁଛି, ତାର ଦରଦାମ ବଢିଯିବ। ଆପଣ ତାର କମ୍ପିଟେଟିଭ ସପ୍ଲାୟର ଅଛନ୍ତି ସବୁ, ଫାର୍ମା କଥା କୁହନ୍ତୁ କିମ୍ବା ଟେକ୍ସଟାଇଲ କଥା କୁହନ୍ତୁ, ତାଙ୍କର କମ୍ପିଟେଟିଭ ସପ୍ଲାୟର ଅଛନ୍ତି। ଇଣ୍ଡିଆ ଛଡା ଚାଇନା ବି ସପ୍ଲାଏ କରୁଛି, ଭିଏତନାମ ସପ୍ଲାଏ କରୁଛି, ଅନ୍ୟାନ୍ୟ ଦେଶ ମଧ୍ୟ ସପ୍ଲାଏ କରୁଛନ୍ତି। ତାଙ୍କ ଉପରେ ଟାରିଫ ଏତେ ବଢିନି। ଯେତିକି ବଢିଛି ଭାରତ ଉପରେ, ତା ଅନ୍ୟ ଦେଶ ଉପରେ ସେତିକି ବଢିନି। ଏଇଟା ବୋଧେ ହାଇଏଷ୍ଟ ଟାରିଫ ଲଗେଇଛନ୍ତି ଟ୍ରମ୍ପ ସରକାର। ତେଣୁ ଭାରତର ଯୋଉ ଇମ୍ପୋର୍ଟ ସେଠିକି ଆମେରିକାକୁ, ତାର ଡେଫିନେଟଲି ତାର ଇମ୍ପୋର୍ଟ ହ୍ରାସ ପାଇବ। କାହିଁକିନା ଦରଦାମ ଯୋଉ ଅଛି ସେ ରେଟ୍ ମ୍ୟାଚ୍ କରିବନି। ମ୍ୟାଚ୍ ନ କଲେ ଲୋକ ଭାରତୀୟ ପ୍ରଡକ୍ଟକୁ ଏତେ ଆଗ୍ରହ ଦେଖେଇବେ ନାହିଁ। ତେଣୁ ନିହାତି ଭାବରେ ଏଇସବୁ ଜିନିଷ ହେଲେ ଆପଣ ସେଇ ସେକ୍ଟର ଯୋଉଟା ଫାର୍ମାସ୍ୟୁଟିକାଲ କଥା କୁହନ୍ତୁ, ଟେକ୍ସଟାଇଲ କଥା କୁହନ୍ତୁ, ୟା ଉପରେ ନିହାତି ଭାବରେ ବହୁତ ବଡ ପ୍ରଭାବ ପକେଇବ।
ହଁ, ଓକେ ସାର୍, ଜିଡିପି କେତେ ହ୍ରାସ ପାଇପାରେ? ଜିଡିପି ଉପରେ କ'ଣ ପ୍ରଭାବ ପଡ଼ିବ? ମୋଟ ଘରୋଇ ଉତ୍ପାଦ ଭାରତରେ ବର୍ତ୍ତମାନ ଏସବୁ ଯଦି ଇମ୍ପୋର୍ଟ ସାମଗ୍ରୀ ଦେଖିବା, ଇଏ ଉତ୍ପାଦନ ସାମଗ୍ରୀ ଦେଖିବା, ତାହେଲେ ତାର କେତେ ପ୍ରତିଶତ କ'ଣ ପ୍ରଭାବ ପଡ଼ିବ ଏହାଦ୍ୱାରା?
ଦେଖନ୍ତୁ, ଏଠି ଯଦି ଏହାର ଯଦି ଅଲ୍ଟରନେଟିଭ ମାର୍କେଟ ଖୋଜା ନଯାଏ, ତାହାର ନିହାତି ଇମ୍ପାକ୍ଟ ପଡିବ। କିନ୍ତୁ ମୁଁ ଭାରତ ସରକାର ଉପରେ ମୋର ଭରସା ଏବଂ ବିଶ୍ୱାସ ଅଛି, ଅଲ୍ଟରନେଟ ମାର୍କେଟ ଆମେ ସର୍ଚ୍ଚ କରିପାରିବା, ଅଲ୍ଟରନେଟ ମାର୍କେଟ ଆମେ କ୍ରିଏଟ କରିପାରିବା ଏବଂ ଡୋମେଷ୍ଟିକ ଯୋଉ ଆମର ଇଏ କନଜମ୍ପସନ ବଢିପାରିବ। ତା ଦ୍ୱାରା ଜିଡିପି ଅଲମୋଷ୍ଟ ଯୋଉଟା ଅଛି, ଯୋଉଟା କମିବ ବୋଲି ଆମେ ଏକ୍ସପେକ୍ଟ କରୁଛେ, କୋଉଠି ନା କୋଉଠି କମ୍ପନସେଟ ହେଇଯିବ। ପାଖାପାଖି ଆପଣ 0.9% to 1% ପାଖାପାଖି ଜିଡିପି ଆପଣ ହ୍ରାସ ପାଇବ ବୋଲି ଅନୁମାନ କରାହଉଛି। ତେଣୁ ନିଶ୍ଚିତ ଭାବରେ ତାକୁ କୋଉଠି ନା କୋଉଠି କମ୍ପେନସେଟ କରାହବ। ଆପଣ ଦେଖିବେ, ଭାରତ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଦେଖିବେ, ବିଗତ ଦିନରେ ଯୋଉ ମିଟିଂ କରିଛନ୍ତି, ସେଥିରେ ବି ସେ କହିଛନ୍ତି ଯେ ସ୍ୱଦେଶୀ ଆପଣ ଆପଣାନ୍ତୁ, ସ୍ୱଦେଶୀ ମେଡ୍ ଇନ୍ ଇଣ୍ଡିଆ କଥା କୁହନ୍ତୁ। ତ ସେଥିରେ ଆମେ କୋଉଠି ନା କୋଉଠି ଅଲ୍ଟରନେଟ ମାର୍କେଟ ଆମେ ସର୍ଚ୍ଚ କରିପାରିବା, ଭାରତ ସରକାର ସର୍ଚ୍ଚ କରିବ। ତା ଛଡା ଆପଣ କୂଟନୈତିକ ଚାପ, ଯୋଉ ପ୍ରେସର ଆମ ଉପରେ ଆମେରିକା କ୍ରିଏଟ କରିଛି, ତାକୁ କୋଉଠି ନା କୋଉଠି ଆମେ ତାର ଟାରିଫ ହ୍ରାସ ପାଇଁ ଭାରତ ସରକାର ନିଶ୍ଚିତ ଭାବେ ଆଲୋଚନା କରିବେ ଏବଂ ତାର ଗୋଟେ ବାଟ ବାହାରି ପାରିବ।
ନିହାତି ସାର୍, କିନ୍ତୁ ତା ସହିତ ବିକଳ୍ପ ମାର୍କେଟ ଯଦି ଦେଖିବା, ତାହେଲେ ତାକୁ କାହାକୁ ଦେଖିବା? ୟୁରୋପ, ଏସିଆ ମହାଦେଶର ଅନ୍ୟ କିଛି ଦେଶ, ଆଫ୍ରିକା, ଚୀନ, ଏଇଭଳି ଦେଶକୁ ଭାରତ ବିକଳ୍ପ ଭାବରେ ବାଛିପାରେ କି ସାର୍? ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଲୋଚନା କରୁଥିଲେ।